ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା ଆପଣ ତଥା ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ମୁଁ ଓ ମୋ ପରିବାର ସମସ୍ତେ ଭଲରେ ଅଛୁ। ଯଦି ଆପଣମାନଙ୍କୁ ପଚରାଯାଏ ଆପଣମାନେ ରୋଷେଇ କେଉଁଠୁ ଶିଖିଲେ, ତ ଆପଣମାନଙ୍କ ମଧ୍ୟରୁ କେହି କେହି କହିପାରନ୍ତି ଯେ ମୁଁ ମୋ ମା ଠାରୁ ଶିଖିଛି। ଅଧିକାଂଶ ସମସ୍ତେ ତ କହିବେ, କାହିଁକି ନା ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ସବୁବେଳେ ମାଆର ପଣତ କାନିରେ ରହିକି ମା ଠାରୁ ସବୁକିଛି ଶିଖିବାର ଆଶା ଆଉ ଆଗ୍ରହ ମଧ୍ୟ ଥାଏ। ଆମେ ସବୁକିଛି ମଧ୍ୟ ଜାଣିଥାଉ, ମା କେଉଁଠି କ'ଣ ଜିନିଷ ରଖିଛି ଆଉ କେମିତି କ'ଣ କରିକି ତରକାରୀ ପତ୍ର ବନାଏ, ତା'ର ଟେଷ୍ଟ କେମିତି କ'ଣ ଥାଏ, କେଉଁ ଜାଗାରେ କେଉଁ ଜିନିଷଟା ଅଛି, ସେଇଟା ମା ଠାରୁ ଭଲ ଆଉ କେହି କ'ଣ ଜାଣିପାରିବ। ସେ ତ ଥିଲା ଝିଅର କଥା। ଯେତେବେଳେ ଝିଅଟେ ବାହା ହେଇକି ଶାଶୁଘରକୁ ଆସିଯାଏ, ତାପରେ ସେ ତା'ର ଶାଶୁ ମାଆଙ୍କ ଠାରୁ ମଧ୍ୟ କିଛି କଥା ଶିଖିଥାଏ। ସେ ରୋଷେଇରେ ହେଉ କି ଘର ଚଳଣିରେ ହେଉ, ସବୁ ପ୍ରକାର କଥା ସେ ଶାଶୁ ମାଆଙ୍କ ଠାରୁ ମଧ୍ୟ ଶିଖିଥାଏ। ତ ଏଠାରେ କହିବାକୁ ଗଲେ ଦୁଇ ଜଣ ମାଷ୍ଟର ସେଫ୍ ଥାଆନ୍ତି। ସେ ଗୋଟେ ହେଉଛନ୍ତି ମା ଆଉ ଏପଟେ ହେଉଛନ୍ତି ଶାଶୁ ମା। ଆଉ ଦୁଇ ଜଣଙ୍କ ମଧ୍ୟରେ ବାଲାନ୍ସ ରହିଗଲେ ସବୁକିଛି ଭଲ ହେଇଯାଇଥାଏ। ତ ଆପଣମାନେ ଜାଣିପାରୁଥିବେ, ଦୁଇ ଜଣଙ୍କର ଯଦି ରୋଷେଇ ମିଶିଗଲା ତାହେଲେ ସେଇଟା ତ ସୁପର। ତ ମୁଁ ଆଜି ଆପଣମାନଙ୍କ ସହିତ ମାଛ ବେସରର ରେସିପିଟି ସେୟାର କରିବି। ଆଶା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିନେବା ଡେରି ନକରି। ପ୍ରଥମେ ମାଛକୁ ବଢ଼ିଆ ସେ ଧୋଇକି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଫାଳେ ଲେମ୍ବୁ ଦେଇକି ତାକୁ ଚିପୁଡ଼ିକି ମ୍ୟାରିନେସନ୍ ପାଇଁ ରଖିନେବା। ତାପରେ ସୋରିଷ ତେଲରେ ପୁରା କଡ଼କଡ଼ିଆ କରିକିରି ଭାଜି ନେବା। ସୋରିଷ ତେଲରେ ନନଭେଜ୍ ଆଇଟମ୍ ସବୁ ଭଲ ଲାଗିଥାଏ। ତ କଡ଼େଇରେ ପୁଣି ସୋରିଷ ତେଲ ଦେଇକି ଆଳୁକୁ ଲମ୍ବା ଲମ୍ବା କରି କାଟିକି ତାକୁ ବଢ଼ିଆ ସେ ପୁରା ଭାଜିକି ଗୋଟେ ପ୍ଲେଟ୍ରେ ରଖିଦେବା। ସେଇ କଡ଼େଇରେ ହିଁ ସୋରିଷ ତେଲ ଟିକେ ଦେଇକି ପିଆଜ ଭାଜି ହେଇଗଲା ପରେ ଅଦା, ରସୁଣ, ପିଆଜର ପେଷ୍ଟ ମସଲାକୁ ପକେଇକି ଭଲ ଭାବରେ ପୁରା କଷି ନେବା। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣକୁ ଆଡ଼୍ କରିନେବା। ଏପରି ଦେଖନ୍ତୁ କେତେ ସୁନ୍ଦର ପୁରା ଦେଖାଯାଉଛି। ତ ମସଲା ଟିକେ ସମୟ କୁକ୍ ହେଇସାରିଲା ପରେ ହିଁ ଯାଇକି ଆମେ କ'ଣ କରିବା ନା ଜିରା ସୋରିଷ ବଟାକୁ ଆଡ଼୍ କରିନେବା। ଜିରା ସୋରିଷ ମସଲାଟା ପଛରେ ଦେଲେ ହିଁ ତା'ର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ, ଟେଷ୍ଟ ଭଲ ଆସିଥାଏ। ଆଉ ଗୋଟେ ଟମାଟୋକୁ ଆଡ଼୍ କରିକି ଭଲ ଭାବରେ କଷି ନେବା। ଯେହେତୁ ସୋରିଷ ମସଲା ଅଧିକ ସମୟ ପର୍ଯ୍ୟନ୍ତ ଆମେ ଇଏ କରିବା ନାହିଁ, ଯଦ୍ୱାରା କି ପିତୁଳିଆ ଲାଗିବ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ମସଲା କଷି ହେଇଗଲାଣି। ତ ଏବେ କ'ଣ କରିବି ନା ଭଜା ହୋଇ ରଖିଥିବା ଆଳୁକୁ ଦେଇଦେବି। ଆଉ ଅଳ୍ପ ସମୟ ପାଇଁ ଏପଟ ସେପଟ କରିସାରିଲା ପରେ ପୂର୍ବରୁ ମୁଁ କ'ଣ କରିଛି ନା ଗରମ ପାଣିକି ରଖିଛି, ତ ଗରମ ପାଣି ଦେଇଦେବା। ଗରମ ପାଣି ଦେଇସାରିକି ପ୍ରାୟତଃ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯଦ୍ୱାରା କି ଆଳୁଟା ମସଲା ସହିତ ଭଲରେ ପୁରା ହେଇପାରିବ ବା ଆଳୁଟା ଭଲରେ ସିଝିପାରିବ। ତ ଏଠି ଦେଖିପାରୁଥିବେ କିଛି ସମୟ ପରେ ମୋର ଏଠି ପୁରା ଆଳୁ ରେଡ଼ି ହେଇଗଲାଣି ସିଝିକି। ତ ଏଠି ଧନିଆ ପତ୍ର ଆଉ ଆମ୍ବୁଲକୁ ପକାଇ ନେଲି, ତା ସହିତ ମାଛକୁ। ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଯାଉଛି, ବାସ୍ନାଟା ଯେମିତି ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ। ଆପଣମାନେ କେମିତି ବନେଇଲେ, କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ମଧ୍ୟ। ମୋ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଖୁସିରେ ରୁହନ୍ତୁ।